ମୋର ପରିଚୟ ହେଲା, ମୁଁ ରୋଟେରିଆନ୍ ଯଜ୍ଞାଶିଷ ମହାପାତ୍ର, ପୂର୍ବତନ ପ୍ରାନ୍ତପାଳ, ରୋଟରୀ ଜିଲ୍ଲା 3262। ମୁଁ ବର୍ତ୍ତମାନ COL representative ଅଛି 26ରୁ 29 ପର୍ଯ୍ୟନ୍ତ। ଆଜି ଗୋଟେ ଭଲ ଶୁଭ ଦିନ ସମସ୍ତଙ୍କ ପାଇଁ। ଆଜି ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଖଣ୍ଡଗିରି ତାର ଆଜି ପଞ୍ଚମ ଇନଷ୍ଟଲେସନ୍, ଯେଉଁଟାକି ଆମେ ଅଧିଷ୍ଠାନ ଦିବସ ବୋଲି କହୁ, ଆଜି ପାଳନ କରିବାକୁ ଯାଉଛି। ରୋଟରୀ ଆପଣମାନେ ଜାଣିଥିବେ, ରୋଟରୀ ମିନ୍ସ ରୋଟେଟ୍। ପ୍ରତିବର୍ଷ ଲିଡରସିପ୍ ଚେଞ୍ଜ ହୁଅନ୍ତି। ତ ଏ ବର୍ଷ ନିର୍ଝରିଣୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସଭାପତି ଅଛନ୍ତି। ଆଉ ନିଶ୍ଚିତ ରୂପେ ଆମ ସମସ୍ତଙ୍କର ବିଶ୍ୱାସ ଅଛି, କାହିଁକିନା ଏ ଯେଉଁ ଖଣ୍ଡଗିରି କ୍ଲବ ପ୍ରତ୍ୟେକ ମେମ୍ବରମାନେ ସର୍ଭିସ୍ ଆବଭ୍ ସେଲ୍ଫ, ସେବା କିଭଳି ଭାବରେ କରି ଲୋକଙ୍କ ପାଖରେ ପହଞ୍ଚି ପାରିବୁ, କିଭଳି ଭାବରେ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚି ପାରିବୁ, କିଭଳି ଭାବରେ ଜଣେ ମାନେ ଲୋକ ଯିଏ ଅସୁବିଧାରେ ପଡ଼ିଛି ତା ପାଖକୁ ଆମେ ସାହାଯ୍ୟ ପହଞ୍ଚେଇ ପାରିବୁ। ବନ୍ୟା, ବାତ୍ୟା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରି ଆପଣଙ୍କ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ ଖଣ୍ଡଗିରି ସବୁବେଳେ ଆଗଧାଡ଼ିରେ କ୍ଲବ ହିସାବରେ କାମ କରୁଛନ୍ତି। ମୋର ନିଶ୍ଚିତ ରୂପେ ଅଭିନନ୍ଦନ ରହିବ ଆମର ଏ ବର୍ଷର ସଭାପତି ଯିଏ ଅଛନ୍ତି ଆଉ ଏ ବର୍ଷର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମର ଅନିଲ କୁମାର ସାମଲ ଅଛନ୍ତି, ସେ ବି ଜଣେ ଭିଜନାରୀ ଲିଡର। ନିଶ୍ଚିତ ରୂପେ ଆମ ସମସ୍ତଙ୍କର ପ୍ରୟାସରେ ଏ ବର୍ଷଟା ରୋଟାରୀ କ୍ଲବ ଅଫ ଖଣ୍ଡଗିରି ପାଇଁ ଗୋଟିଏ ମେମୋରେବୁଲ ଇୟର ହେବ ବୋଲି ମୋର ବିଶ୍ୱାସ।
Rotarian Nirupama Nayak, immediate past president, Rotary Club Khandagiri. ଆଜି ଆମର ଇନଷ୍ଟଲେସନ୍ ସେରିମନି ବା ଅଧିଷ୍ଠାନ ଦିବସ। ଆଜି ଆମେ ପୁରୁଣା ପ୍ରେସିଡେଣ୍ଟ ଯିଏ 25-26ର ପ୍ରେସିଡେଣ୍ଟ ହିସାବରେ ମୁଁ ମୋର କଲାର ଆଉ ସବୁ ଦାୟିତ୍ୱ ହସ୍ତାନ୍ତର କଲି ରୋଟାରିଆନ୍ ନ୍ୟୁ ପ୍ରେସିଡେଣ୍ଟ ରୋଟାରିଆନ୍ ନିର୍ଝରିଣୀ ନାୟକକୁ। ଏ କ୍ଲବ ବହୁତ ଭଲ କାମ କରେ। ମୋ ବେଳେ ଯାହା କରିଛି, ମୁଁ ଆଶା କରୁଛି ଆସନ୍ତା ଏଇ ବର୍ଷ ଆହୁରି ତାଠୁ ଭଲ କରିବ। ଆମର ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି ନନ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ୍, ଯାହା ପ୍ଲାଷ୍ଟିକ୍ କାର୍ବନ କ୍ରିଏଟ୍ କରିକିରି ଆମ ସାରା ମାନେ ମାନବ ସମାଜ କ'ଣ, ଏ ସମାଜ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି, ଯାହା 10 ବର୍ଷ ପରେ ବହୁତ କ୍ୟାନ୍ସର, ତାଠୁ ଆହୁରି ବଡ଼ ବଡ଼ ରୋଗ କ୍ରିଏଟ୍ କରିବ। ତେଣୁ ସେ ପ୍ଲାଷ୍ଟିକକୁ ଆମେ ସମୂଳେ ଧ୍ୱଂସ କରିବାକୁ, ସମୂଳେ ବନ୍ଦ କରିବାକୁ ଚାହୁଁଛୁ, ଯାହା ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆ ଉପରେ କିଛି କାମ ହେଉଛି। ଆମ କ୍ଲବର ଏ ପ୍ରୋଜେକ୍ଟଟି ମଧ୍ୟ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ଭଲ ମାନେ ବେଷ୍ଟ ପ୍ରୋଜେକ୍ଟ ବୋଲି ପ୍ରମାଣିତ ହେଇଛି ଏବଂ ଆମେ ଡିଷ୍ଟ୍ରିକ୍ଟ ଠୁ କିଛି ଗ୍ରାଣ୍ଟ ପାଇଛୁ, ଯାହାଦ୍ୱାରା ଆମେ ଆଗକୁ ଏକୁ ନେବୁ। ଏବଂ ଆଜିର ଅଧିଷ୍ଠାନ ଦିବସକୁ ସମସ୍ତେ ଆସିକି ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞ।
ମୁଁ ଡକ୍ଟର ନିର୍ଝରିଣୀ ନାୟକ, ପ୍ରେସିଡେଣ୍ଟ ଅଫ୍ ରୋଟାରୀ କ୍ଲବ ଖଣ୍ଡଗିରି। ଆଜିର ଆମର ହେଉଛି ଫିଫ୍ଥ ଇନଷ୍ଟଲେସନ୍ ସେରିମନି। ଏଇ ସେରିମନିରେ ଆମେ ସବୁ ଗେଷ୍ଟମାନଙ୍କୁ ଡାକିଛୁ ଆଉ ନିଜର କ'ଣ ସବୁ କରିବାର ଅଛି, ସେଇ ବିଷୟରେ ଅଭିବ୍ୟକ୍ତି ପ୍ରକାଶ କରିବୁ। କରିବାକୁ ରୋଟାରୀ ବାସ୍ତବରେ ମୋ ପାଇଁ ଗୋଟେ ସତରେ ଗୋଟେ ରଙ୍ଗମଞ୍ଚ, ଯେମିତି ପ୍ଲାଟଫର୍ମ ଦେଇଛି ବା କରିବାର କିଛି ନିଜ ଭିତରେ ଯେଉଁ କରିବାର ଆଗ୍ରହ ଥିଲା, ଏଠି ମୁଁ ଆଶା କରୁଛି ତ ମୁଁ ପାଇଯିବି ବୋଲି। ଗୋଟେ ବର୍ଷ ପାଇଁ ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ରୋଟାରୀରେ, ସେତେ ଦିନ ପର୍ଯ୍ୟନ୍ତ କାମ କରିବାକୁ ପାଇବି। ଏଇ ଯେଉଁ ବର୍ଷକ ପାଇଁ ତା ଦେହରେ ଆମେ ଯୋଜନା ରଖିଛୁ, ଯାହା ଯାହା ରୋଟାରୀ କ୍ୟାଲେଣ୍ଡରରେ ଅଛି ତାକୁ ମୁଁ କରିବୁ। ସେଥିରେ କ'ଣ କ'ଣ ଅଛି ନା ପ୍ଲାଣ୍ଟେସନ୍ ଅଛି, plantation for life, donation, blood donation camp, eye camp, health awareness, maternity and child care and Doctors Day, the Annapurna Day and everything is there. We will do that. Along with that, we have four major problems, pillar. We have taken it as a major pillars for our society. Society ପ୍ରଥମଟି ରଖିଛୁ ଯେ ଆଜିର କାର୍ବନ ଯେଉଁ ଏମିସନ୍ ହେଉଛି, this is a global problem to everybody, every human. ତ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ତ କିଛି କରିପାରିବୁନି, ମାତ୍ର ଟିକିଏ, ମାତ୍ର ଛୋଟ କଥାଟିଏ ଆମେ କାନ୍ଧରେ ନେଇଛୁ, ସେଇ କାନ୍ଧ ଆମ କ୍ଲବଟା ନେଇଛି, ସେ ହେଉଛି ୱାନ୍ ଟାଇମ୍ ୟୁଜ୍ ଅଫ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିବୁ। ସେଇଥିପାଇଁ ଆମେ ଦେଢ଼ ବର୍ଷ 2 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଫ୍ରି ବ୍ୟାଗ୍ସ, କପଡ଼ାର ବ୍ୟାଗ୍ ତିଆରି କରି ଲୋକମାନଙ୍କୁ ଆୱାରନେସ୍ ପାଇଁ ଦେଉଛୁ ଆଉ ଏଇଟାକୁ ଆହୁରି କଣ୍ଟିନ୍ୟୁ ଅନେକ ଦିନ କରିବୁ। It is our permanent program. Secondly ଆମେ ରଖିଛୁ ସଷ୍ଟେନେବୁଲ୍ ପ୍ରୋଗ୍ରାମ। ସଷ୍ଟେନେବୁଲ୍ ପ୍ରୋଗ୍ରାମ ଭିତରେ ରଖିଲୁ କ'ଣ ନା health, senior citizens, they are staying alone nowadays. ସେମାନଙ୍କର ପିଲା, ପୁଅ, ଝିଅ ବା ବୋହୂ, ଜ୍ୱାଇଁ ସମସ୍ତେ ବାହାରେ। They are leading their life alone. ଯେ କେତେବେଳେ କିଛି କାହାର ଗୋଡ଼ ମଚକିଗଲା, ଅଣ୍ଟାରେ ପବନ ଅଟକିଲା କିମ୍ବା ଆକ୍ସିଡେଣ୍ଟାଲି କିଛି।
ମୁଭମେଣ୍ଟ ଡିଜର୍ଡର ଦେଖାଗଲା, ତାକୁ ସେମାନେ ଏକୁଟିଆ ଯାଇ ଆସି ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେବା ବହୁତ କଠିନ। ସେଇଥିପାଇଁ ଆମେ ନେଇଛୁ PDMDS ସଂସ୍ଥା ଗୋଟେ ବମ୍ବେରେ ଅଛି, ତାର କୋଲାବୋରେସନରେ ଆମେ ଆରମ୍ଭ କରିଛୁ। PDMDS ଅର୍ଥ ହେଲା Parkinson Disease and Movement Disorder Society। ସେମାନେ ଆମକୁ ତାଙ୍କର 300 ସେଣ୍ଟର୍ସ ଅଛି ଅଲ୍ ଓଭର ଇଣ୍ଡିଆ, ଆଉ ଆମକୁ ରିକ୍ୱେଷ୍ଟ କରିଥିଲେ। ମୋର ଗୋଟେ ଷ୍ଟୁଡେଣ୍ଟ ସେଥିରେ ସେ ଚାକିରି କରିଥିଲା, ସେ ସେଇ କଣ୍ଟାକ୍ଟରେ ଆସିକି ମୋତେ ରିକ୍ୱେଷ୍ଟ କଲେ। ତେଣୁ ଆମେ ବରମୁଣ୍ଡାରେ ଆରମ୍ଭ କରିଛୁ, ଯେଉଁଟାକି definitely will make it as a permanent project, sustainable permanent project। ସେଠି it is free for all, free ବି, କିଛି ପଇସା ନାହିଁ, ଯିଏ ବି ଆସିପାରିବ, ଯେତେବେଳେ ଆସିପାରିବ। ଆମେ ୱିକଲି ୱାନ୍ସ କରୁଛୁ। I welcome to every Rotarian or a public human being, they can come and join with us. And ତା ଦେହରେ ଆମେ ରଖିଛୁ ୟୁଥ୍ ଏମ୍ପାୱାରମେଣ୍ଟ ରଖିଛୁ, ମେମ୍ବରସିପ୍ ଆୱାରନେସ୍, ଫେଲୋସିପ୍, ଏସବୁ everything are there. And exceptionally I know phenyl making, soap making, surf making and quilling, the artificial jewelry making, it's and rain harvesting also. ମୁଁ ଚେଷ୍ଟା କରିବି ଏ ବିଷୟରେ, ଏ ଉପରେ ମଧ୍ୟ କିଛି କିଛି କାମ କରିବି, ରୁରାଲ କରିବି ଆଣ୍ଡ ଅର୍ବାନ ଏରିଆରେ କରିବି।